ଲଘୁଚାପ ବର୍ଷାରେ ଫୁଲୁଛି ବ୍ରାହ୍ମଣୀ। ଢେଙ୍କାନାଳ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ି ଚାଲିଛି। ଏପରିକି ବ୍ରାହ୍ମଣୀ ତଥା ତାର ଉପନଦୀଗୁଡ଼ିକର ବନ୍ୟା ପାଣିରେ ଢେଙ୍କାନାଳ ଜିଲ୍ଲାର ତଳି ଅଞ୍ଚଳରେ ଜଟିଳ ସ୍ଥିତି ଉପୁଜିଛି। ବିଶେଷ କରି ଜିଲ୍ଲାର କାମାକ୍ଷାନଗର, ପର୍ଜଙ୍ଗ, ଗନ୍ଦିଆ, ଭୁବନ ଏବଂ ଓଡ଼ାପଡ଼ାର କିଛି ଅଞ୍ଚଳରେ ବନ୍ୟା ଜଳ ପଶିଛି। ଗନ୍ଦିଆ ବ୍ଲକର କଙ୍କ ଗୋରଡ଼ାପାଳ, ପିଙ୍ଗୁଆ, ଦଶମାଣପାଟଣା ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ଯୋଗୁଁ ବାହ୍ୟ ଜଗତରୁ ଏହା ବିଚ୍ଛିନ୍ନ ହୋଇଯାଇଛି। ସେହିପରି କରମୂଳ ସ୍ଥିତ ଦୌଡ଼େଶ୍ୱର ମହାଦେବ ମନ୍ଦିରରେ ବ୍ରାହ୍ମଣୀ ବନ୍ୟାଜଳ ପଶିଯାଇଛି। ପର୍ଜଙ୍ଗ ବ୍ଲକର ରୋଡ, କୁନ୍ଦନଦେଇପୁର, କମର ଆଦି ଗାଁରେ ବନ୍ୟା ପାଣି ଯୋଗୁଁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଭୁବନ ବ୍ଲକର ମାର୍ଥାପୁର ଏବଂ ଓଢ଼ଣ ଗାଁ ରାସ୍ତାରେ 4 ଫୁଟର ବନ୍ୟା ପାଣି ଚାଲିବା ଯୋଗୁଁ ଜଳବନ୍ଦୀ ହୋଇଯାଇଛନ୍ତି ଅନେକ ଲୋକେ। ଏହାସହ ଓଡ଼ପଡ଼ା ବ୍ଲକର ସାପୁଆ ନଈର ବନ୍ୟା ପାଣିରେ ମୃଦଙ୍ଗାପଲ୍ଲୀ ସ୍କୁଲ ଭାସି ଯାଇଥିବା ବେଳେ ନଈ କୂଳ ଖାଇ ଚାଲିଛି। ଫଳରେ ଆଖପାଖ ଗ୍ରାମବାସୀ ଅସୁରକ୍ଷିତ ଅବସ୍ଥାରେ ରହିଛନ୍ତି।